ହାଏ। ସୋ ଆଜି ସକାଳର ଆରମ୍ଭ ପୁରା କୁହୁଡ଼ି କୁହୁଡ଼ିରୁ ଆରମ୍ଭ ହେଇଛି। 7:13, 7:13 ମାନେ 7:15 ଟାଇମ୍ ହେଇଗଲାଣି। ତ ଏବେ ଜଷ୍ଟ ବାହାରିଛି ରନିଂ କରିବା ପାଇଁ। ତ ଫଟାଫଟ ଯାଉଛି, ରନିଂ କରି କିଛିଟା ପଳେଇ ଆସିବି। ପାଖାପାଖି ସେଇ 5 କି 6 କିଲୋମିଟର ଯିବି। ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟିଂ ଅଛି। ତ କାଲି ରାତିରେ କିଛିଟା ଏଡ଼ିଟିଂ କରି କାଲି ପଡ଼ିଥିଲି। କାଲି ରାତିରେ ବହୁତ ଟାୟାର୍ଡ଼ ଲାଗିଲା। ଆଜି ଯେଉଁ ଭିଡ଼ିଓଟା ଯେଉଁଟା ଆସିବ, ସେଇ ଭିଡ଼ିଓଟା କାଲି ଯେଉଁ ବନେଇବାକୁ ଦେଇଥିଲି, ତ କାଲି ଆଉ ଉପରବେଳା କାଲି ଟିକେ ଶୋଇ ବି ପାରିନି। ସେ ଯେଉଁ ରାଇଟ୍ ଫାଇଟ୍ରୁ ଆସିକିରି ସକାଳୁ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି। ତ ଫଟାଫଟ ଯାଉଛି, ରନିଂ କରିକି ଆସୁଛି। ଫଟାଫଟ ସେ ଯେଉଁ ଭିଡ଼ିଓଟାକୁ ଏଡ଼ିଟିଂ କରିକିରି ଦେନ୍ ଅପଲୋଡ଼, ଦେନ୍ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବସ୍, ଦେଖିବାକୁ ଗଲେ ପୁରା ହିଁ କୁହୁଡ଼ି ପଡ଼ିଛି ଏତେବେଳେ ଯାଏଁ। ସୁଜ୍ ପିନ୍ଧିବାର ଖାଲି ବାକି ଅଛି। ଖାଲି ଫଟାଫଟ ସୁଜ୍ ପିନ୍ଧି, let's go. Show ଏବେ ଜଷ୍ଟ ରନିଂ ସାରିକି ଆସିଲି। ତ ବହୁତ ବହୁତ ବଢ଼ିଆ ଭାବରେ ଆଜି ରନିଂ ହେଇଗଲା। ତ ଆଜି ଲିମିଟ୍କୁ ଆଜି ପୁସ୍ କରିଛି। ପୂର୍ବ ଗୁଡ଼ାକ ଯାଇଥିଲି କେତେ 5.51, 5.59, 6 point something ଏଇଭଳିଆ। ତ ଆଜି କରିଛି 0.44 କରିଛି। 6 କିଲୋମିଟର ହିଁ ଆଜି ହିଁ ଯାଇଥିଲି। ତ ଆଜି ପୁରା ଝାଳ ଫାଳ ପୁରା ହେଇଯାଇଛି। ତ ଭିତରେ ଆଉ ଗୋଟେ ବି ଗଞ୍ଜି ପିନ୍ଧି, ସେଟା ବି ପୁରା ଝାଳ ହେଇଯାଇଛି। ତ ଏବେ ଫଟାଫଟ ଚେଞ୍ଜ କରୁଛି। ତ ଏବେ ଏଡ଼ିଟିଂ କରିବା ପାଇଁ, ତ ଏଡ଼ିଟିଂ ସାରୁଛି। ଏଡ଼ିଟିଂ ସାରିଲା ପରେ କଣ୍ଟିନ୍ୟୁ କରୁଛି। ଟିକେ ଟିକେ ସୂର୍ଯ୍ୟ ଦେବତା ବାହାରୁଛନ୍ତି। ଆଜି ଏଡ଼ିଟିଂ କରୁ କରୁ ମାନେ ବହୁତ ଟାଇମ୍ ଲାଗିଗଲା। ମାନେ କାଲି ତ ବହୁତ ରାତି ଯାଏଁ ଏଡ଼ିଟିଂ କରୁଥିଲି। ତାପରେ ଆଜି ଫାଇଲ୍ଟା କାଲି ବହୁତ ରାତି ଯାଏଁ, ପାଖାପାଖି କେତେ ସେଇ 11ଟା ପର୍ଯ୍ୟନ୍ତ ହିଁ ଏଡ଼ିଟିଂ କରିଛି। ବେଶୀ ରାତି ହେଇନି। କ'ଣ ପାଇଁ ନା କାଲି ପୁରା ରାଇଡ଼ିଂ ଯେଉଁ କରିକି ଆସିଥିଲି, ତାପରେ କାଲି ଉପରବେଳା ଶୋଇନଥିଲି। ମାନେ ଏତେ ଜୋର ଟାୟାର୍ଡ଼ ଲାଗୁଥିଲା, ତାପରେ ଶୋଇ ହିଁ ପଡ଼ିଥିଲି। ଏବେ ଜଷ୍ଟ ବାହାରିଛି ମାର୍କେଟକୁ ଯିବା ପାଇଁ। କିଛି ଛୋଟ ମୋଟ କାମ ଅଛି। ଆକ୍ଚୁଆଲି ଗୋଟେ ୱେଲ୍ଡିଂ ଦୋକାନରେ ଗୋଟେ କାମ ଅଛି। ତ ସେଇଠି ଗୋଟେ ଅର୍ଡ଼ର ଗୋଟେ ଦିଆହେଇଥିଲା, ସେ ଆଜି ଯାଏଁ ସେ ସାରି ପାରୁନାହାନ୍ତି ବା ସେଇଠିକି ହିଁ ଯାଉଛି। ବାଇକ୍ ପୁରା ଏତେ ଜୋରସେ ପୁରା ଧୂଳି ହେଇଯାଇଛି, ମାନେ ପୁରା ଦେଖିବା ଲାଗି ହିଁ ନାହିଁ। କାଲି ଯେଉଁ ରାଇଡ଼ରେ ଯାଇଥିଲି, ପୁରା ରାସ୍ତା ଯାକ ପୁରା ଧୂଳି ଧୂଳି ଧୂଳି, ତ ପୁରା ଧୂଳି ହିଁ ହେଇଯାଇଛି। ତ ଫଟଫଟ ଯାଉଛି, ସେଇଠି କାମ ସାରୁଛି। ତ ଏବେ ଭିଡ଼ିଓଟା ପାଖାପାଖି 2 ଘଣ୍ଟାର ଯେଉଁ ପାଖାପାଖି ଭିଡ଼ିଓଟା, ତାକୁ କାଟି କୁଟାକି 16 ମିନିଟ୍ ହିଁ ରଖିଛି। ତ ଫଟାଫଟ ଯାଉଛି, ୱାର୍କ ସାରିକି ଦେନ୍ କଣ୍ଟିନ୍ୟୁ କରୁଛି। ସେ ଯେଉଁ କାମ ଅଛି, କାମ ସାରିକି ଆସିକିରି ତାପରେ ପୁରା ଫୁଲି ପୁରା ବାଇକ୍ଟାକୁ ୱାଶ୍ କରିବି। Let's go. ଯେତେବେଳେ ଭିଡ଼ିଓ ଅପଲୋଡ଼ ପରେ ତାପରେ ଆଉ କିଛି କାମ ଥିଲା। ତାପରେ ଅପଲୋଡ଼ ପରେ ତାକୁ ଥମ୍ବନେଲ୍ ଫମ୍ବନେଲ୍ କ୍ରିଏଟ୍ ଫ୍ରିଏଟ୍ କରିକି ତାକୁ ଅପଲୋଡ଼ କଲା ବେଳକୁ ପାଖାପାଖି 3ଟା ହେଇଗଲା। ତାପରେ ଯେଉଁ କହୁଥିଲି ଯାଇକି ମାର୍କେଟକୁ ଯାଇକିରି ଆସିକିରି ଯେଉଁ ୱେଲ୍ଡିଂ ଦୋକାନରେ କାମ ଥିଲା, ଆସିଲା ପରେ ବାଇକ୍ ୱାଶ୍ କରିବି ବୋଲି। ତାପରେ ବାଇକ୍ ଫାଇକ୍ ତ ୱାଶ୍ ଆଉ କରି ହେଲାନି, ମାନେ ଏତେ କାମରେ ପୁରା ବିଜି ରହିଗଲି। ଅବିକା ଯେଉଁ ମୁଁ ଡେଲି ବ୍ଲଗ୍ସ ଯେଉଁ ପକାଉଛି, କିନ୍ତୁ ମୋତେ ସେତିକି କିଛି ମାନେ ଏଫର୍ଟ ଯେତିକି କରୁଛି ଭ୍ୟାଲ୍ୟୁ ମିଳୁନି। ପାଖାପାଖି ଲାଗିଯାଉଛି ଭିଡ଼ିଓ ସୁଟିଂରେ ତ ଯାହା ଟାଇମ୍ ଲାଗୁଛି ଲାଗୁଛି, ତାପରେ ଏଡ଼ିଟିଂ ଫେଡ଼ିଟିଂରେ ବି 3-4 ଘଣ୍ଟା ପ୍ଲସ୍ ଲାଗିଯାଉଛି। ତ ଯେତିକି ଏଫର୍ଟ ଲାଗୁଛି ଭିଡ଼ିଓରେ, ଆପଣମାନେ ସେତିକି ଆପଣମାନେ ଭିଡ଼ିଓକୁ ଭଲ ପାଇବା ଦେଉନାହାନ୍ତି। ଗୋଟେ ମୋଟିଭେସନ୍ ଗୋଟେ ଆସୁନି ଗୋଟେ ଭିଡ଼ିଓସ୍ ଗୋଟେ ବନେଇବା ପାଇଁ। କ'ଣ ପାଇଁ ନା ମାନେ ସେତିକି କିଛି ଲୋକ ଦେଖୁନାହାନ୍ତି, ଭିଡ଼ିଓ ଟିକେ ସେୟାର କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି ଭିଡ଼ିଓକୁ। ଯେତିକି ଲୋକ ବି ଭିଡ଼ିଓ ବି ଦେଖୁଛନ୍ତି ବା ସେତିକି ଲୋକ ବି ସବସ୍କ୍ରାଇବ୍ ବି କରୁନାହାନ୍ତି ଚ୍ୟାନେଲକୁ। ତ ଏମିତି ହେଲେ କେମିତି ଚ୍ୟାନେଲ୍ ଗ୍ରୋ ହେବ? ତ ସବସ୍କ୍ରାଇବର ହିଁ ଇନକ୍ରିଜ୍ ହେବେନି, ତାପରେ ମାନେ ଭିଡ଼ିଓ ଜାଣିବେ କେମିତି ଲୋକମାନେ, ଦେଖିବେ ହିଁ କେମିତି ଲୋକମାନେ? ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ କିଛି ବି ଖରାପ ବି ଲାଗୁଛି, ସେଟା ବି କମେଣ୍ଟରେ ଜଣାନ୍ତୁ। ମାନେ ଡିସଲାଇକ୍ ବି କରନ୍ତୁ ଭିଡ଼ିଓକୁ, କିନ୍ତୁ କିଛି ଗୋଟେ ମାନେ ରିଆକ୍ସନ୍ ଦିଅନ୍ତୁ, ଯେଉଁଥିରେ କି ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଯେଉଁ ଗ୍ଲାମର ଏକ୍ସଟେକ୍ର ଯେଉଁ ରିଭ୍ୟୁ ଯେଉଁ ବନେଇଥିଲି ଯେଉଁ ଭିଡ଼ିଓଟା, ତ ସେଥିରେ ମାନେ ବହୁତ ଏଫର୍ଟ ଲାଗିଥିଲା, କିନ୍ତୁ ସେଥିରେ ମାନେ ବିଶେଷ କିଛି ଖାସ୍ କିଛି ମାନେ ଭ୍ୟୁଜ୍ ଆସିନି। ଯେଉଁ 25 ଡିସେମ୍ବରରେ ଯେଉଁ ଯାଇଥିଲି ଯେଉଁ ରାଇଡ଼୍ରେ, ତ ସେଟା ବି ମାନେ ଭଲ ବି ଏଫର୍ଟ ଲଗେଇଛି ସେ ସୁଟିଂରେ ବି ଆଉ ଏଡ଼ିଟିଂରେ ବି। ଆପଣମାନେ ଯଦି ବି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ସେ ଯେଉଁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବି ଦେଇଦେବି, ଆଉ ଉପରେ ଲିଙ୍କ୍ ଆସୁଥିବ I ବଟନ୍ରେ, ସେଟାକୁ ଆପଣମାନେ କ୍ଲିକ୍ କରିବି ଦେଖିପାରିବେ ଭିଡ଼ିଓକୁ। ବହୁତ back to back, back to back ବହୁତ ଭିଡ଼ିଓ ଅପଲୋଡ଼ କଲିଣି, ତ ସେମିତି କିଛି କିଛି ଭିଡ଼ିଓ ଭାଇରାଲ୍ ହିଁ ହେଉନି। କ'ଣ ପାଇଁ ନା ଆପଣମାନେ ଭିଡ଼ିଓ ହିଁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି ଭିଡ଼ିଓକୁ। ତ ପ୍ଲିଜ୍ ଆପଣମାନେ ଯଦି ବୁଝିପାରୁଛନ୍ତି ମୋ କଥାକୁ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ କହିପାରିବେ ଯେ ମାନେ କେଉଁଥିରେ ମୋର ଇମ୍ପ୍ରୁଭ୍ କରିବା ଦରକାର, ମାନେ କଥାରେ କି ମାନେ ଯେଉଁ କମ୍ୟୁନିକେସନ୍ସରେ, ମାନେ ଏନିଥିଙ୍ଗ ଏଲ୍ସ ଆପଣଙ୍କୁ ଯାହାକୁ ବି ଲାଗୁଛି, ଆପଣ କମେଣ୍ଟ କରି ଜଣାନ୍ତୁ। ଏବେ ଜଷ୍ଟ ରେଡ଼ି ହେଇଯାଇଛି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଏଇଟା ଯେଉଁ ଭିଡ଼ିଓଟା ତା ପରଦିନ ହିଁ ମୁଁ ସୁଟ୍ କରୁଛି। ଏବାର ମାନେ କାଲି ଆଉ କିଛି ଟାଇମ୍ ହିଁ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ତ ଏବେ ବାହାରିଛି, ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି, ଯିବାର ଅଛି ଢେଙ୍କାନାଳ। ତ ଏଇଠୁ ହେବ ଆମ ଘରଠୁ ପାଖାପାଖି 45 କିଲୋମିଟର। ତ ଏବେ ବହୁତ ବି ଲେଟ୍ ହେଇଗଲାଣି, ତ ଫଟାଫଟ ଯାଉଛି, ବାଇକ୍ରେ କଥା ହେଉଛି। ଏକୁଟିଆ ହିଁ ପଳେଇଥାନ୍ତି, ତାପରେ ଭାବିଲି ଯେ ଭାଇକି ଧରି ପଳେଇବି ବୋଲି, କାରଣ ଲେଟ୍ ହିଁ ହେଇଗଲାଣି। ମାନେ ତରତରରେ ସାଙ୍ଗରେ ଜଣଙ୍କୁ ନେଇକି ଯିବା କଥା। ତ ମୋତେ ଜଣା ନଥିଲା ଆଜି ଇଣ୍ଟରଭ୍ୟୁ ଅଛି ବୋଲି। ଆକ୍ଚୁଆଲି ମୁଁ ଯାଉଛି ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ, ସେଇଟା ଆକ୍ଚୁଆଲି ବନ୍ଧନ ବ୍ୟାଙ୍କରେ। ତ ସେଇଠି ଜଣେ ବନ୍ଧନ ବ୍ୟାଙ୍କରେ ଜଣେ ଭାଇ ଜଣେ ଅଛନ୍ତି, ମାନେ ଅପାଙ୍କ ପୁଅ ହେବେ। ତ ସିଏ ଫୋନ୍ କରିକି କହିଲେ, ମାନେ ଏଇ ଅଧଘଣ୍ଟା ପୂର୍ବରୁ ହିଁ କହିଲେ ମୋତେ। ଦେନ୍ କହିଲେ 9ଟା ଭିତରେ ଯାଇକି ପହଞ୍ଚିବା ପାଇଁ। 9ଟା ଭିତରେ ତ ପହଞ୍ଚି ହେବନି, କାରଣ ଟାଇମ୍ ହେଇଗଲାଣି 8:50। ତ ସମ୍ଭବ ହିଁ ନୁହଁ 9ଟା ଭିତରେ ପହଞ୍ଚିବାକୁ। ତ ଟ୍ରାଏ କରିବି 9:30 ଭିତରେ କି 10ଟା ଭିତରେ ପହଞ୍ଚ।
ଡକୁମେଣ୍ଟ କେତେଟା ଜେରକ୍ସ କରିବାର ଅଛି। ତ ଆଗରେ ଏଇଠି ସବୁ ଡକୁମେଣ୍ଟ ସବୁ ରଖିଦେଇ, ସବୁ ସାର୍ଟିଫିକେଟ୍ସ। ତ ଏଇଠି ସାର୍ଟିଫିକେଟ୍ ସବୁ ଜେରକ୍ସ କରିକିରି 8 ଦିନ ସବୁ ମାନେ ଏଇଠି ୱାର୍କ ସାରିକି ଦେନ୍ କଣ୍ଟିନ୍ୟୁ କରୁଛି। ତ ଫଟାଫଟ ଯାଇକି ପହଞ୍ଚିବାର ଅଛି। ତ ଏଠି ଜେରକ୍ସ କରିକିରି ତାପରେ କଥା ହେଉଛି। ଜଷ୍ଟ ପେଟ୍ରୋଲ ଜଷ୍ଟ ପକେଇଲୁ, ଖୁଚୁରା ପେଟ୍ରୋଲ। ୱେଟ୍, ଷ୍ଟାର୍ଟ ବନ୍ଦ ହେଉଛି। ଏଇ ଅସୁବିଧା ଟାଇମ୍ରେ ସେଇ ତତ୍ପର ହେଲା ବେଳକୁ ଆପଣମାନେ ଯେତିକି ଯେତେ ବି ଦେଖିକି ସବୁ କାମ କରୁଥିବେ, ସେ ସବୁ ଏକ ସେକର ହେଇଯାଉଥିବ। ଇଆରେ ପେଟ୍ରୋଲ ପମ୍ପ ହିଁ ଆଜି ପର୍ଯ୍ୟନ୍ତ ହିଁ ମାନେ ବନ୍ଦ ହେଇ ପଡ଼ିଛି, ପାଖାପାଖି 2-3 ମାସ ହେବ। ତ ଏବେ ବନ୍ଦ ସେଇଭଳିଆ ପୁରା ଖୁଚୁରା ତେଲ ହିଁ ସବୁଠି ବିକ୍ରି କରାହେଉଛି। ଯେଉଁ କରିବାର ଥିଲା, ତ ସବୁ ଦୋକାନ ହିଁ ବନ୍ଦ ହିଁ ଅଛି, କାରଣ ଏବେ ସକାଳ 9ଟା ବାଜିନି, ତଥାପି ସେଇ ଯୋଗୁଁ ଲୋକମାନେ ଦୋକାନ ଖୋଲିନାହାନ୍ତି। ଡାଇରେକ୍ଟ ପହଞ୍ଚିକିରି ସେଇଠି ଆଗ ଜେରକ୍ସ କରିଦେଇକି ତାପରେ ଡାଇରେକ୍ଟ ପଳେଇବି ସେଠିକି। ଷେଣ୍ଢ ଭାଇ ମଝି ରାସ୍ତାରେ ଚାଲୁଛନ୍ତି। ଏଇଟା ହେଉଛି ସର୍ଟକଟ୍ଟା, ମାନେ ସେକରେ ବୁଲିକି ଗଲେ ମାନେ ବହୁତ ଟ୍ରକ୍ସ ଯାଉଥିବ, ତ ତାକୁ କ୍ରସ୍ କରିବା ମାନେ ଛୋଟିଆ କଥା ନୁହଁ। ତ ଏକରେ ଜଷ୍ଟ ଟିକେ ପଳେଇଲେ ଟିକେ କ୍ରସ୍ କରିହେବ, ବାସ୍ ଟିକେ ଅଫରୋଡ଼ିଂ ମିଳିବ। ଏଇଟା ହେଉଛି ସବୁ ସର୍ଟକଟ୍ଟା ପୁରା ହାଇୱେରେ କନେକ୍ଟ ହେବା ପାଇଁ। ତ ଏ ହାଇୱେରେ ୱାର୍କ ଏବେ ଚାଲିଛି, ମାନେ ୟାର ଏ ହାଇୱେରେ ତ ମାନେ ଅବସ୍ଥା ହିଁ ନାହିଁ, ମାନେ ଅଫରୋଡ଼ିଂ ସାଙ୍ଗରେ ହିଁ ସମାନେ। ତ ଏବେ 100 100ରେ ବା ଧୂଳି ପୁରା ଉଡ଼ିବ ଏଇନା। ତ ଏବେ କ୍ୟାମେରା ଏବେ ଅଫ୍ କରିଦେଉଛି, ଦେନ୍ ପରେ ଡାଇରେକ୍ଟ ଯେଉଁଠି ଜେରକ୍ସ କରିବା କଥା ସେଇଠି ପହଞ୍ଚି ଦେନ୍ ଜେରକ୍ସ କରିକି ଦେନ୍ କଣ୍ଟିନ୍ୟୁ କରୁଛି। ଆସିକିନା ଆମେ ଡାଇରେକ୍ଟ ସିଟି ଭିତରେ ଏଣ୍ଟର କରିଦେଇଛୁ। ଏବେ ଅଫିସ୍ ଟାଇମ୍ ଓପେନ୍ ହେଇନି ବୋଲି ସେଇ ଯୋଗୁଁ ଏତେ ଟ୍ରାଫିକ୍ ନାହିଁ, ବଟ୍ ଏବେ ବହୁତ ବହୁତ ଟ୍ରାଫିକ୍ ରୁହେ ଏଇ ଟାଇମ୍ରେ। ତ ସାଇଡ଼୍ରେ ହେଉଛି ଶ୍ରୀ ଗଣପତି ହୋଣ୍ଡା ସୋରୁମ୍, ତ ଆଗରେ ବି ଅଛି ହିରୋ ସୋରୁମ୍। ତ ଲଗାତାର ଲଗାତାର ଏମିତି ସବୁ ସୋରୁମ୍ ଅଛି। ମ୍ୟୁନିସିପାଲିଟି 1000 ହମ୍ପସ ଦେଖିବାକୁ ମିଳିବ ଏଇ ସିଟି ଭିତରେ। କ'ଣ ପାଇଁ କେଜାଣି, ମାନେ ସିଟି ଭିତରେ ତ ଓବିୟସଲି ମାନେ ଟ୍ରାଫିକ୍ ହିଁ ରହିବ, ଲୋକମାନେ ସ୍ଲୋ ହିଁ ଚଲେଇବେ, କିନ୍ତୁ ଏତେ ଏତେ ହମ୍ପସ ମିଳି, ମାନେ ଢେଙ୍କାନାଳ ସିଟି ଆରମ୍ଭ ହେଲା ବେଳକୁ ପାଖାପାଖି 10ଟା ନା କି 12ଟା ପାଖାପାଖି ହମ୍ପସ ଖାଲି ଦେଖିବାକୁ ମିଳିବ। ବନ୍ଧନ ବ୍ୟାଙ୍କ ଭିତରେ ଯାଇକି ଯେଉଁ ଫର୍ମ ତାଙ୍କୁ ଯେଉଁ ଫିଲ୍ଅପ୍ କରିବା କଥା, ତ ସବୁ ଫିଲ୍ଅପ୍ କରିଦେଲି। ଆଉ ଯାହା ବି ତାଙ୍କର ଫର୍ମାଲିଟି ଥିଲା, ସବୁ କିଛି କମ୍ପ୍ଲିଟ୍ କରିଦେଇଛି। ସେ ଜଷ୍ଟ ୱେଟିଂ କରିଛି, ତାପରେ ଡାକିଲା ମାନେ ତାପରେ ଯିବି। ବାଇକ୍ରେ ଆସିଲା ବେଳେ ତ ଗୋଟେ କଥାଟା ଗୋଟେ କହୁଥିଲି, ତ ଏଇଟା ଆଉ ଥରେ କହିଦେଉଛି। ମାନେ ଏଇଟା ୱାଇଣ୍ଡରେ ରେକର୍ଡ଼ିଂ ହେଇଥିବ କି ନାହିଁ ମୋର ସନ୍ଦେହ। ମାନେ ବହୁତ ସ୍ପିଡ଼ରେ ଆସିଥିଲି, 80 90 80 90 ସ୍ପିଡ଼ରେ। ପୂର୍ବରୁ ବି ଏଠିକି ଆସିଥିଲି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ସେତେବେଳେ ଯେତେବେଳେ ଆସିଥିଲି ସେତେବେଳେ କୋରୋନା ଟାଇମ୍ ଚାଲିଥିଲା, ଅଲଗା ଜିଲ୍ଲା ପୁରା ବସ୍ ବନ୍ଦ କରିଦେଇଥିଲା। ତ କିନ୍ତୁ ଇଏ କହିଥିଲା ଯେ ଆପଏଣ୍ଟମେଣ୍ଟ ଲେଟର୍ ଯାଇକି ଝାରସୁଗୁଡ଼ାରୁ ଆଣିବା ପାଇଁ। ତ ଝାରସୁଗୁଡ଼ା ତ ସମ୍ଭବ ନଥିଲା ଯେ ମାନେ ଯିବାଟା। ତ ଯଦି ବି ଯାଇ ଯାଇକିରି ପଳେଇଥାନ୍ତି, ଆସି ହେଇନଥାନ୍ତା। କ'ଣ ପାଇଁ ଡିଷ୍ଟ୍ରିକ୍ଟରୁ ବସ୍ ଫସ୍ ସବୁ ଅଲ୍ ବନ୍ଦ କରିଦେଇଥିଲା, ମାନେ ବହୁତ ହଇରାଣ ପଡ଼ିଯାଇଥାନ୍ତି। ତ ସେଥିଯୋଗୁଁ ସେତେବେଳେ ଯାଇନଥିଲି। ତାପରେ ଆସିଛି ଆଉ ଥରେ ଇଣ୍ଟରଭ୍ୟୁ ଦେବାକୁ। ଯଦି ଇଣ୍ଟରଭ୍ୟୁ ସକ୍ସେସ୍ ହେଇଗଲି, ଦେନ୍ ହେଇଗଲା। ଆପଣମାନେ ମାନେ ଜଣେ ବି ଜାଣିନଥିବେ ଯେ ମୁଁ କ'ଣ କରୁଛି ବୋଲି, ଯେ ମୁଁ ବିକମ୍ କମ୍ପ୍ଲିଟ୍ କରିଛି। ବିକମ୍ କମ୍ପ୍ଲିଟ୍ କଲା ପରେ ତାପରେ ଭାବିଲି ଯେ ୟୁଟ୍ୟୁବରେ ଯିବା ପାଇଁ। ବହୁତ ବହୁତ ଆଗରୁ ଇଚ୍ଛା ଥିଲା ଯେ ୟୁଟ୍ୟୁବକୁ ଆସିବା ପାଇଁ। ସେତେବେଳେ କଲେଜ ଫଲେଜ ଯାଉଥିଲି, ଏକର ସେକର ହେଉଥିଲି, ତ ସେଥିଯୋଗୁଁ ସେତେବେଳେ ବି ୟୁଟ୍ୟୁବକୁ ଆସିପାରିଥାନ୍ତି, ମାନେ ଟାଇମ୍ ହିଁ ମିଳୁନଥିଲା ଏକର ସେକର କାମରେ। ତାପରେ କଲେଜ ଫଲେଜରେ ଜଷ୍ଟ ଟିକେ ଟାଇମ୍ ମିଳୁନଥିଲା। ଅଲଗା ଜାଗା ଏକ୍ସପ୍ଲୋର କରିବା ପାଇଁ, ଇଏ କରିବା ପାଇଁ କମ୍ ଗୋଟେ ଦରକାର। ଅଲଗା ଅଲଗା ଜାଗାରେ ଇଣ୍ଟରଭ୍ୟୁସ୍ ଦେଉଛି। ଇଏ ଆଗରୁ ବି ମାନେ ବହୁତ ଜାଗାରେ ଇଣ୍ଟରଭ୍ୟୁସ୍ ଦେଇଛି, ମାନେ ଯେମିତି ଗଭର୍ଣ୍ଣମେଣ୍ଟ ଜବ୍, ଯେମିତି ଓଡ଼ିଶା ପୋଲିସ ସବୁ ଅଲ୍ସ ଦେଇଛି, ଅନଲାଇନ୍ ଏକ୍ଜାମ୍, ସିଏ ଏକ୍ଜାମ୍। ତାପରେ ସେଥିରେ ବି ମାନେ ବେଶୀ କିଛି ବି କ୍ୱାଲିଫାଇ ହେଇନି। ୟୁଟ୍ୟୁବ୍ କଥା ଯଦି କହିବି, ୟୁଟ୍ୟୁବକୁ ଆସିବାର ମାନେ ମୋର ବହୁତ ବହୁତ ଆଗରୁ ହିଁ ଇଚ୍ଛା ଥିଲା ୟୁଟ୍ୟୁବରେ ବ୍ଲଗ୍ସ ବନେଇବା ପାଇଁ। ମୁଁ ଆଗରୁ ବି ଛୋଟ ମୋଟ ବି କେତେଟା ବି ବ୍ଲଗ୍ସ ବନେଇଥିଲି, କିନ୍ତୁ ସେଟା ସବୁ ଡିଲିଟ୍ ହିଁ କରିଦେଲି। ମାନେ ମନେ ନଥିଲା। ପାଖାପାଖି ଗୋଟେ ବର୍ଷ ଦେଢ଼ ବର୍ଷ ଆଗରୁ ସେତେବେଳେ ମୁଁ ଦୀଘା ଫିଘା ଯାଇଥିଲି ବୁଲିବାକୁ। ବାସ୍ ଟିକେ ପରେ ସେମାନେ ଡାକିବେ, ଇଣ୍ଟରଭ୍ୟୁ ମାନେ ସରିଯାଉ, ମାନେ କ'ଣ ସେ ତାଙ୍କର ଡିସିସନ୍ କହୁଛନ୍ତି। ତ ଏବେ ତ ସାଙ୍ଗେ ସାଙ୍ଗେ ଡିସିସନ୍ କହିବେନି, ସେଠି ୱାର୍କ ସାରିକିରି ବାହାରିକିରି ଦେନ୍ କଥା ହେଉଛି। ଯଦି ଆଖପାଖରେ ଭ୍ୟୁ ଯଦି ଦେଖିବାକୁ ଚାହିଁବି, ତ ଏମିତି କିଛି ଭ୍ୟୁ। ଭାଇ ବସିଛି, ତାର ସେ ତା ଫୋନ୍ ହିଁ ଚଲାଉଛି। ତ ମୁଁ ତ ଭିତରକୁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ସେ ମୋ ପାଇଁ ସେ ୱେଟ୍ କରିଛି, ସେ ମୋ ସାଙ୍ଗରେ ହିଁ ଆସିଥିଲା। ତାକୁ ସକାଳୁ ଉଠେଇକିରି ସାଙ୍ଗେ ସାଙ୍ଗେ ଧରିକି ଆସିଛି। ବ୍ରସ୍ ଫ୍ରସ୍ ବି କିଛି ବି ସେ କରିନି, ମୁଁ ଖାଲି ବ୍ରସ୍ ଫ୍ରସ୍ କରିଛି, କିନ୍ତୁ ସକାଳୁ ଏତେବେଳେ ଯାଏଁ କିଛି ବି ଖାଇନି। ଏମିତି ଗୋଟେ ଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ବ୍ୟାଙ୍କ ଭିତରେ ମାନେ ବହୁତ ଟାଇମ୍ ୱେଟିଂ କଲେଣି, ମାନେ ବହୁତ ଟାଇମ୍ ଆମେ ସେଠି ବସିଲୁଣି। ତ ବସିଲା ପରେ ଗୋଟେ କେକ୍ ଗୋଟେ ଆଣିଛି ଖାଇବା ପାଇଁ। ତ ସିଏ ସେଠି ଗୋଟେ ଭାଇ ଗୋଟେ କେକ୍ ଖାଉଛି, ଦେନ୍ ମୁଁ ଗୋଟେ କେକ୍ ଖାଉଛି। ତ କେକ୍ ଖାଇଲା ପରେ ଯାଇକି ସେଠି ୱେଟିଂ କରିବି। ତ ଆଉ ବୋଧେ ଲାଗୁଛି ଆଉ ଘଣ୍ଟେ ଭିତରେ ସାରିଦେବେ ବୋଲି। ସରିଲା ପରେ let's go. ନେ ଖା। ଏବେ ଜଷ୍ଟ ଭିତରେ ଗୋଟେ ଏକ୍ଜାମ୍ ଗୋଟେ ଦେବାର ଥିଲା, ତ ଏକ୍ଜାମ୍ ଗୋଟେ ଦେଲୁ। ତ ଏକ୍ଜାମ୍ ଦେଇକିରି ବାହାରେ ଛିଡ଼ା ହେଇଛି, ସେ କହୁଛନ୍ତି ବାହାରେ ୱେଟିଂ କରିବାକୁ। ତ ଆମେ ୱେଟିଂ କରୁଛୁ, ମୁଁ ଆଉ ଗୋଟେ ସାଙ୍ଗ ଗୋଟେ, ୟା ନାଁ ହେଉଛି ରାଜୁ। ତ ୟା ଆକୁ ବି ମୁଁ ଆଗରୁ ଚିହ୍ନିଛି, କିନ୍ତୁ ଇଏ ଏଠିକି ଇଣ୍ଟରଭ୍ୟୁ ଆଜି ଦେବ ବୋଲି ମୁଁ ବି ଜାଣିନି। ତ ସେ ତାଙ୍କ ଗାଁରୁ ଆସିଛି, ମୁଁ ଆମ ଗାଁରୁ ଆସିଛି। ଆକ୍ଚୁଆଲି ଆଙ୍କ ୟା ଅଜା ଘରଟା ହେଉଛି ଆମ ଗାଁରେ। ଏଠି ୱେଟ୍ କରିବାକୁ କହିଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ଅଧିକ ଦୂରରୁ, ଟିକେ ନଏଜ୍ ଟିକେ ଆସୁଥିବ, ଏ ଯେଉଁ ଟ୍ରକ୍ ଫ୍ରକ୍ ଯେଉଁ ଯାଉଛି ସେଥିରେ ଟିକେ ନଏଜ୍ ଟିକେ ଆସୁଥିବ। ଯେଉଁମାନେ ଅଧିକ ଦୂରରୁ ଆସୁଛନ୍ତି ଅନୁଗୁଳ ଫୋନ୍ ତ ତାଙ୍କର ଆଗ ଇଣ୍ଟରଭ୍ୟୁ ସାରି ଦେଉଛନ୍ତି, ଦେନ୍ ଆମର ହେବ। ଖାଲି ଆମେ ଏକ୍ଜାମ୍ ଦେଇକିରି ବାହାରେ ଆସିକି ୱେଟ୍ କରୁଛୁ, ଦେନ୍ ତାଙ୍କୁ ସାରିଲା ପରେ ଆମକୁ ଛାଡ଼ିଦେବେ। ଯେଉଁ ଭାଇ ଇଏ ତାଙ୍କ ଗାଁରୁ, ମାନେ ସେଇ ଯେଉଁ ଏଇ ଯେଉଁ ସାଙ୍ଗଟା ଯେଉଁଟା, ତ ଇଏ ତାଙ୍କ ଗାଁରୁ। ତ ଆମ ଭିଉର୍ସ ଗୋଟେ ହାଇ ଗୋଟେ କରିଦିଅ।
ହାଏ।
ତୁ ଗୋଟେ ହାଇ କରିବେ।
ହାଏ।
ତ ସେଠି ଆମକୁ ବହୁତ ଟାଇମ୍ ୱେଟିଂ କରିବାକୁ ପଡ଼ିଲା। ତ ୱେଟିଂ କଲା ପରେ ତାଙ୍କ ଇଣ୍ଟରଭ୍ୟୁ ସରିଲା, ତାପରେ ସେ ବାହାରକୁ ଛାଡ଼ିଲେ। ଦେନ୍ let's C ତାଙ୍କର ସେ କେଉଁଦିନ ତାଙ୍କ ସିଲେକ୍ସନ୍ କରୁଛନ୍ତି। ସେ କହୁଛନ୍ତି ସିଲେକ୍ସନ୍ କରିକି ଦେନ୍ ମାନେ ଫୋନ୍କୁ କଲ୍ ଆସିବ। ଆସିଲା ବେଳେ ତ ଖୁଚୁରା ପେଟ୍ରୋଲ ପକେଇକି ଆସିଥିଲୁ, ତ ସେଠି କମ୍ ହିଁ ପକେଇକି ଆସିଥିଲୁ, କାରଣ ଖୁଚୁରା ପେଟ୍ରୋଲ ବେଶୀ ପକେଇବା ନୁହଁ, ଇଞ୍ଜିନ୍ ପାଇଁ ହାର୍ମଫୁଲ୍। ଟ୍ରକିଂ କରିବୁ। ତାପରେ ଏ ପେଟ୍ରୋଲ ପମ୍ପ ପୁରା ହିଁ ଫାଙ୍କା ଅଛି, ମାନେ ବହୁତ ରେୟାର ହିଁ ଲୋକ ପକାଉଛନ୍ତି। ମାନେ ଏଇ ଢେଙ୍କାନାଳରେ ବହୁତ ପେଟ୍ରୋଲ ପମ୍ପ, ପାଖାପାଖି 8ଟାରୁ 10ଟା, ତ ସେଇ ଯୋଗୁଁ ଏଠି ମାନେ ବହୁତ କମ୍ ଲୋକ ଅଛନ୍ତି। ହେଲା। ଢେଙ୍କାନାଳ ଗଲା ପରେ ସବୁବେଳେ ବି ଟ୍ରେନ୍ ଯାଉନି, ତ ଆଜି ଗୋଟେ ମାଲବାହୀ ଟ୍ରେନ୍ ଗୋଟେ ଯାଉଛି। ତ କେତେ ଯେ ଲମ୍ବା, ପୁରା ସେକର ସାଇଡ଼ରୁ ପୁରା ହିଟୁ ଲମ୍ବିଛି, ଦେନ୍ ଚାଲି ହିଁ ଚାଲିଛି, ଚାଲି ହିଁ ଚାଲିଛି। ପାଟି କରିଥାନ୍ତା। ପୁଣି ଥରେ ଆଉ ଗୋଟେ ମାଲବାହୀ ଟ୍ରେନ୍ ପଳେଇ ଆସିଲା। ତ ଗୋଟେ ପାସ୍ କଲା ସେ କରକୁ, ପୁଣି ଥରେ ଆଉ ଗୋଟେ ଏକରକୁ ଆଇଲା। କେତେ ଯେ କୋଇଲା, ଖାଲି କୋଇଲା ହିଁ କୋଇଲା। ଗୋଟେ ଅର୍ଡ଼ର କରିଛି, ତ ସେ ପ୍ରଡ଼କ୍ଟ ଫାଇନାଲି ଡେଲିଭରି ହେଇଯାଇଛି ଘରେ। ତ ମୋ ମା ହିଁ ରଖିଦେଇଛି। ତ ଘରକୁ ଗଲାଠୁ ଦେନ୍ ତାକୁ ଅନବକ୍ସିଂ କରିବି ଆଉ ଆପଣମାନଙ୍କୁ ଦେଖେଇବି ଯେ କ'ଣ ମାନେ ଅର୍ଡ଼ର କରିଛି। ବହୁତ ବଡ଼ ଧାସୁ ଗୋଟେ ଜିନିଷ ଗୋଟେ ଅର୍ଡ଼ର କରିଛି, ଯେଉଁଟାକି ମାନେ ଏଇ ଯେଉଁ ବ୍ଲଗିଂଟାକୁ ବହୁତ ଆହୁରି ଷ୍ଟ୍ରଙ୍ଗ କରିଦେବ କିଛି, ମୁଁ ଆହୁରି ସ୍ମୁଥନେସ୍ ବନିବ, ଇମ୍ପ୍ରୁଭମେଣ୍ଟ ଦେଖାଯିବ। ତ ଘରକୁ ଗଲାଠୁ ଦେନ୍ ସେଇଟା ଦେଖାଉଛି। ଢେଙ୍କାନାଳରୁ ଆସିକିରି ତାପରେ ଆଉ କିଛି ଭିଡ଼ିଓସ୍ ବନେଇବାକୁ ଟାଇମ୍ ହିଁ ମିଳିଲାନି। କ'ଣ ପାଇଁ ନା ଘରେ ପହଞ୍ଚୁ ପହଞ୍ଚୁ 3ଟା ପରେ ହେଇଗଲା। ତାପରେ ଏତେ ଜୋରସେ ସେତେବେଳେ ଟାୟାର୍ଡ଼ ଲାଗୁଥିଲା, ଦେହରେ ବଳ ହିଁ ନଥିଲା ଭିଡ଼ିଓସ୍ ବନେଇବାକୁ। ତାପରେ ଖାଇକି ଜଷ୍ଟ ଶୋଇ ପଡ଼ିଥିଲି। ତ ଶୋଇଲା ପରେ କିଛି କାମ ଥିଲା, ତ କାମ ବି ଜଷ୍ଟ ୱାର୍କ ସାରିକିରି ଦେନ୍ ଏବେ ଘରକୁ ଆସିଲି। ଆଜି ଯେଉଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ତ ଆଜି ମାନେ ବହୁତ ଷ୍ଟ୍ରଗଲ୍ ହେଇଗଲା, କାରଣ ସକାଳୁ ଉଠିଥିଲି ରନିଂ କରିଯିବି ବୋଲି। ତ ବାସ୍ ଦେହରେ ପୁରା ଅଏଲ୍ ଫଏଲ୍ ମାରିକି ରେଡ଼ି ହେଇଥିଲି। ଆଜି ଲେଟ୍ରେ ଟିକେ ଉଠିଥିଲି, ମାନେ ଭାବିଲି ଯେ ସେ 8ଟା ବେଳକୁ ରନିଂ ଯାଇଥାନ୍ତି। ତ 8ଟା ବେଳକୁ ସେ ଯେ ଭାଇ ଫୋନ୍ କଲେ, ତ ଭାଇ ସେ ଯେଉଁ ଫୋନ୍ କରି କହିଲେ ଇଣ୍ଟରଭ୍ୟୁ ପାଇଁ, ତ ମୁଁ ଭାବିଲି ଯାଇକିରି ଇଣ୍ଟରଭ୍ୟୁଟା ଦେଇଦେବାଟା ହିଁ ବେଟର୍ ହେବ। ତାପରେ ଇଣ୍ଟରଭ୍ୟୁକୁ ଇଣ୍ଟରଭ୍ୟୁ ହେଇଗଲା, ତାପରେ ବ୍ଲଗ୍କୁ ବି ବ୍ଲଗ୍ ସୁଟ୍ ହେଇଗଲା। ତ ଦୁଇଟା ଯାକ ଏକା ସାଙ୍ଗେ କାମ। ଯେଉଁଠିକି ଯାଇଥିଲୁ, ତ ସେଇଠି ଆଖପାଖରେ କିଛି ବି ଖାଇବାକୁ ବି ମାର୍କେଟ ଫାର୍କେଟ ନଥିଲା, ଖାଲି ଗୋଟେ ଦୋକାନ ଥିଲା। ତ ସେଠି ଜଷ୍ଟ କିଛି କେକ୍ ଫେକ୍ ଖାଇଥିଲୁ କିଣିକିରି। ମୁଁ ବାଇକ୍ରେ ଆସିଲା ବେଳେ ଆପଣମାନଙ୍କୁ କହିଥିଲି ଯେ ଗୋଟେ ପ୍ରଡ଼କ୍ଟ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ଘରେ ଡେଲିଭରି ହେଇଯାଇଛି, ଘରେ ମା ହିଁ ରଖିଦେଇଥିଲା। ତ ଫଟାଫଟ ସେ ପ୍ରଡ଼କ୍ଟଟାକୁ ଦେଖାଉଛି, ବଟ୍ ଆଜି ଅନବକ୍ସିଂ କରିବିନି। ମାନେ ଆଜି ତ ଅନବକ୍ସିଂ କରିବି, କିନ୍ତୁ ଏଇ ଭିଡ଼ିଓରେ ଅନବକ୍ସିଂ କରିବିନି, କାରଣ ଏଇ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତାପରେ ସେଠି ବି ମାନେ ଭଲ ଭଲ ଫ୍ରେଣ୍ଡସ୍ ସବୁ ଦେଖା ହେଇଗଲେ, ତ ସେମାନେ ବି ସବସ୍କ୍ରାଇବ୍ ବି କରିଦେଲେ। ତ କହିଲେ ତାମାନେ ମୋ ଭିଡ଼ିଓ ବି ସେମାନେ କେତେଟା ସେମାନେ ବି ଦେଖିଲେ ବି, ତ ତାଙ୍କୁ ଭଲ ଲାଗିଲା, ତ ସେମାନେ ସବସ୍କ୍ରାଇବ୍ ବି କରିଦେଲେ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ କୁହନ୍ତୁ ଆପଣମାନଙ୍କୁ ସବୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣେଇକିରି। ତ ୟା ପରେ ଧମାକାଦାର ଧମାକାଦାର ପୁରା ବଢ଼ିଆ ବଢ଼ିଆ ରାଇଡ୍ ପ୍ଲାନ୍ ଅଛି, ତ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବାକୁ ପାଇବେ। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ମାନେ ଭିଡ଼ିଓସ୍ ଦେଖୁଛନ୍ତି, ତ ପ୍ଲିଜ୍ ସେୟାର କରନ୍ତୁ। ମାନେ ବହୁତ ବହୁତ ମାନେ କମ୍ ପଡ଼ୁଛନ୍ତି ଭିଉଅର୍ସ, ମାନେ ଗୋଟେ ଗୋଟେ ଭିଡ଼ିଓରେ ମାନେ ବହୁତ ଏଫର୍ଟ ଲାଗୁଛି, କିନ୍ତୁ 50-60 ଭ୍ୟୁଜ୍ ଆସୁଛନ୍ତି, ଯେଉଁଟାକି ମାନେ ଫୁଲ୍ ଡିସଆପଏଣ୍ଟ ଲାଗୁଛି ମୋତେ। ସୋ ଏଇ ପ୍ରଡ଼କ୍ଟଟା ତାକୁ ଫଟାଫଟ ଏଟାକୁ ଏଣ୍ଡ କଲା ପରେ ଅନବକ୍ସିଂ କରିବି। ମାନେ ଆଜି ଅନବକ୍ସିଂ କରିବି କି କାଲି ଅନବକ୍ସିଂ କରିବି ଠିକ୍ ନାହିଁ, କାରଣ ଏଇ ଭିଡ଼ିଓଟା ମୋତେ ଏଡିଟିଂ କରିବାର ଅଛି, କମ୍ପ୍ଲିଟ୍ କରିବାର ଅଛି। କାଲି ସକାଳ 9ଟା ଭିତରେ ଆକୁ ଅପଲୋଡ଼ କରିବାର ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ। ଏବେ ସପୋର୍ଟର ମାନେ ବହୁତ ବହୁତ ଦରକାର ହେଉଛି। ଆପଣମାନେ ବୁଝିପାରୁଥିବେ ମୋ ଷ୍ଟ୍ରଗଲ୍ କ'ଣ। ବ୍ୟାକ୍ ଟୁ ବ୍ୟାକ୍ ପକାଉଛି, ପ୍ରପର ବି ଏଡିଟ୍ ଫେଡିଟ୍ ବି କରୁଛି, ରିଆକ୍ସନ୍ସ କିଛି ମିଳୁନି। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. Follow me on Instagram, link in the description. So goodbye, Jay Jagannath.